ଜୟ ଜଗନ୍ନାଥ। ଦଇତାପତି କିଏ? ସୁଆର ବୋଲି କାହାକୁ କହିବା? ପତି ମହାପାତ୍ର ହେଉଛନ୍ତି କେଉଁମାନେ? ସେମାନଙ୍କର କି ସମ୍ପର୍କ ରହିଛି ଜଗନ୍ନାଥ ମନ୍ଦିର ସହିତ? ରାଜା କି ବର ମାଗିଲେ ବ୍ରହ୍ମଦେବଙ୍କୁ? ମନ୍ଦିର ପ୍ରତିଷ୍ଠା କର୍ମ ସାରି ବ୍ରହ୍ମଦେବ ସ୍ୱର୍ଗକୁ ଫେରିଯିବାକୁ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଫେରିବା ସମୟରେ ରାଜାଙ୍କର ଏହିପରି ଭକ୍ତି ଓ ଭାବ ନିଷ୍ଠାକୁ ଦେଖି ରାଜାଙ୍କୁ ବର ଯାଚିଲେ ବ୍ରହ୍ମଦେବ। ରାଜା କହିଲେ, ଏ ବ୍ରହ୍ମଦେବ, ଆପଣ ତ ଏ ବ୍ରହ୍ମାଣ୍ଡର ଭାଗ୍ୟବିଧାତା। କାରଣ ଆପଣଙ୍କ ବେଦରୁ ରଚନା ହୋଇଛି ଏ ସୃଷ୍ଟି, ଏ ଦୁନିଆ। ଆପଣଙ୍କୁ କି ଅଗୋଚର ମୁଁ କୌଣସି କି ବର ମାଗିବି? ବ୍ରହ୍ମଦେବ କହିଲେ, ରାଜା, ସୃଷ୍ଟି ରଚନା କରିବା ଥିଲା ମୋର ଦାୟିତ୍ୱ ବା ମୋର କର୍ତ୍ତବ୍ୟ। ଆପଣଙ୍କୁ ବର ଯାଚିବା ମୋର ମନର ସନ୍ତୁଷ୍ଟି ବା ଖୁସି। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଏହି ବର ମାଗିଲେ କି ପ୍ରଭୁ, ଯେଉଁମାନଙ୍କ ପାଇଁ ମୁଁ ମୋ ଭଗବାନ ବିଷ୍ଣୁଙ୍କୁ ପାଇପାରିଲି, ତାଙ୍କର ନୂତନ ରୂପକୁ ଦେଖିପାରିଲି, ତାଙ୍କର ନୂତନ ରୂପ ବା ବିଶ୍ୱାସକୁ ମୁଁ ଆଜି ପର୍ଯ୍ୟନ୍ତ ନିଜ ମନରେ ରଖି ଭଗବାନଙ୍କ ସହିତ ଏପର୍ଯ୍ୟନ୍ତ ଆସିପାରିଲି। ଯେଉଁମାନଙ୍କ ପାଇଁ ଏସବୁ ସମ୍ଭବ, ସେଇମାନଙ୍କ ପାଇଁ ଆପଣ ଆଶୀର୍ବାଦ କରନ୍ତୁ। ବ୍ରହ୍ମା ଖୁସି ହୋଇ କହିଲେ, ମାଗନ୍ତୁ। ରାଜା ମାଗିଲେ ବର, ଯେଉଁ ବିଶ୍ୱାବସୁଙ୍କ ବଂଶଧରମାନେ ଦଇତା ରୂପେ ଠାକୁରଙ୍କ ମାନଙ୍କ ପୂଜା କରିବେ। ଦ୍ୱିତୀୟତଃ ଲଳିତାଙ୍କ ବଂଶଧରମାନେ ଦେଉଳର ରୋଷାଇ କାମରେ ଦାୟିତ୍ୱ ତୁଲାଇବେ। ତୃତୀୟ, ବିଦ୍ୟାପତିଙ୍କ ବଂଶଧରମାନେ ପତି ମହାପାତ୍ର ବୋଲି ମନ୍ଦିରର ପୂଜାପାଠ କରିବେ। ଏହା ଶୁଣି ବ୍ରହ୍ମା ଖୁସି ହୋଇଗଲେ। କହିଲେ, ହେ ରାଜା, ତୁମ ପାଇଁ କିଛି ମାଗ। ରାଜା କହିଲେ, ହେ ଭଗବାନ, ମୋର ଏତିକି ହିଁ ଇଚ୍ଛା, ମୋର ମରଣ ପରେ ମୋର କହିବା ପାଇଁ କେହି ନଥାନ୍ତୁ, ମୋ ବଂଶ ଲୋପ ପାଇଯାଉ ବା ଲୋପ ହେଇଯିବ। ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ହେ ରାଜା, ଇଏ କି ବର ମାଗୁଛ? ଏହା କି ସମ୍ଭବ ହେବ? ରାଜା କହିଲେ, କାହିଁକି ସମ୍ଭବ ନୁହେଁ ବ୍ରହ୍ମଦେବ? ମୁଁ ଚାହେଁନି ମୋ ମୃତ୍ୟୁ ପରେ ବା ମୋ ମରଣ ପରେ କେହି କୁହନ୍ତୁ କି ମୋ ବାପା କି ମୋ ଜେଜେବାପା ଏଇ ମନ୍ଦିର ନିର୍ମାଣ କରିଥିଲେ। ଯେଉଁ ଭଗବାନଙ୍କ ଆରାଧନା କରି ଯେଉଁ ଭଗବାନଙ୍କୁ ମୁଁ ଆଜି ପ୍ରାପ୍ତ ପାଇଛି, ସେମାନଙ୍କ ପାଇଁ ହିଁ ମୁଁ ସେମାନଙ୍କ ନିର୍ଦ୍ଦେଶରେ ଚାଲିଛି। ମୋର ବଂଶ ମୁଁ କହିବା ପାଇଁ ବା ଗର୍ବ ଅହଙ୍କାର କରିବା ପାଇଁ କେହି ରହୁନଥାନ୍ତୁ। ମୋ ବଂଶ ତ ହେଲେ ଦଇତାପତି, ମୋ ବଂଶ ତ ହେଲେ ସୁଆର, ମୋ ବଂଶ ତ ହେଲେ ପତି ମହାପାତ୍ର। ତେଣୁ ମୋର ବଂଶ ଆଉ କ'ଣ ଦରକାର ପ୍ରଭୁ? ମୁଁ ଚାହେଁନି ମୋ ବଂଶ କେହି ହୁଅନ୍ତୁ, ଏଇମାନେ ହିଁ ମୋ ବଂଶ। ମୋର କୌଣସି ବଂଶ ଆବଶ୍ୟକତା ନାହିଁ ବା ମୋ ବଂଶରେ ରହି ଅହଙ୍କାର ଗର୍ବ କରନ୍ତୁ, ସେହା ମୋର ଆଶା ନୁହେଁ। ତେଣୁ ମୁଁ ଚାହେଁ ମୋ ବଂଶ ଲୋପ ହେଇଯାଉ। ବହୁତ ଖୁସି ହେଲେ ବ୍ରହ୍ମଦେବ। ଏତେ ଖୁସି ହେଲେ ଯେ ରାଜାଙ୍କୁ ଆଲିଙ୍ଗନ କଲେ। ବ୍ରହ୍ମଦେବ ଏବଂ ସ୍ୱର୍ଗରେ ଥିବା ମହାଦେବ ଏବଂ ନାରାୟଣ ମଧ୍ୟ ରାଜାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଧନ୍ୟ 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 ରାଜା ତୁମେ କହି ତାଙ୍କୁ କୁଣ୍ଢାଇ ପକାଇଲେ ବ୍ରହ୍ମଦେବ। କି ଆନନ୍ଦ, କି ଖୁସି, ଆହା! କିନ୍ତୁ ସେଠାରେ ସେହି ସମୟରେ ମାଧବ ଆସି ପହଞ୍ଚିଲେ। ବ୍ରହ୍ମଦେବ କହିଲେ, ହେ ମାଧବ, ତୁମେ ମନ୍ଦିର ମିଛରେ କହିଛ ତୋଳିଛ ବୋଲି, ତୁମେ ମିଛରେ ଏ ଦେଉଳ ତୋଳିଛ ବୋଲି କହିଥିବା ଯୋଗୁଁ ତୁମେ ମନ୍ଦିର ବାହାରେ ଅପୂଜା ହୋଇ ରହିବ। ଆଜି ଯାଏଁ ଗାଲ ମାଧବ ସେହିପରି ଅପୂଜା ହୋଇ ଅଛନ୍ତି। ବ୍ରହ୍ମଦେବ ଇନ୍ଦ୍ରଦେବଙ୍କୁ ଆଶୀର୍ବାଦ କଲେ। ବ୍ରହ୍ମଦେବ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ତୁମର ମନୋବାଞ୍ଛା ପୂର୍ଣ୍ଣ ହେଉ। ଆଜିଠୁ ଏ ମନ୍ଦିର ତୁମେ ନିର୍ମାଣ କରିଛ ବୋଲି ସବୁ ପୁରା ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଜାଣିବ।
ସେହି ଅନୁସାରେ ଗାଲମାଧବ ଅପୂଜା ହୋଇ ପଡ଼ିଛନ୍ତି। ଆପଣ ମାନେ ଜାଣିଥିବେ, ଜାରାଶବରଙ୍କର ଶରରେ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ମୃତ୍ୟୁ ହୋଇଥିବା ସକାଶେ ହିଁ ସେଦିନ କ୍ଷମା ପ୍ରାର୍ଥନା କରିଥିଲେ ଜାରାଶବର। ଭଗବାନ ତ ସ୍ୱୟଂ ରଚିତା, ତେଣୁ ସିଏ ତାଙ୍କୁ ଆଶୀର୍ବାଦ କରିଥିଲେ କି ପୂର୍ବଜନ୍ମରେ ତୁ ମୋର ସେବା କରିବୁ। ତାଙ୍କର ପୁତ୍ର ବିଶ୍ୱାବସୁ, ସିଏ ବି ନୀଳମାଧବଙ୍କର ପୂଜା କରିଥିଲେ, ଯାହାକି ରାଜାଙ୍କର ଆସିବା ସତ୍ତ୍ୱେ ସେ ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ତାଙ୍କୁ ବି ତାଙ୍କର ପୂଜା ବା ଅର୍ଚ୍ଚନା ବା ତାଙ୍କର ଅଂଶ କରିଦେଲେ। ତାଙ୍କ ପୁତ୍ରୀ ଲଳିତା, ତାଙ୍କ ବଂଶଧରମାନେ ବି ତାଙ୍କର ସ୍ୱୟଂ ଅଂଶ ହୋଇଗଲେ। ହେ ବ୍ରହ୍ମାଣ୍ଡର ପତି, ହେ ଅନାଥର ନାଥ ଜଗନ୍ନାଥ, ହେ ବ୍ରହ୍ମାଣ୍ଡର ନାଥ, ଯାହାଙ୍କର ହାତ, ଯାହାଙ୍କର ଆଶୀର୍ବାଦ ଏ ପୁରା ବ୍ରହ୍ମାଣ୍ଡରେ ଅଛି, ଯାହାଙ୍କର ଚକାଡୋଳା ବା ଚକାନୟନରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛି, ଯାହାଙ୍କ ରଙ୍ଗ କଳା, ସେଇ କଳାରେ ସାରା ଦୁନିଆ ମୋହିତ ହେଇଯାଉଅଛି, ତାଙ୍କଠାରୁ ଆଉ କ'ଣ ଆଶା? ସେହି ପ୍ରକାର ଗାଲମାଧବ ବାହାରେ ପୂଜା ପାଇଲେ, ବିଶ୍ୱବସୁ ବଂଶଧର ହେଲେ, ଦଇତାପତି ବଂଶଧର ହେଲେ, ଲଳିତା ବି ବଂଶଧର ହେଲେ। ତେଣୁ ନିର୍ବଂଶ ହୋଇଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଧନ୍ୟ ଧନ୍ୟ ରାଜା ତୁମେ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ସୃଷ୍ଟି। ଏହା କହି ବ୍ରହ୍ମଦେବ ସେଠାରେ ଥିବା ଯେତେକ ଦେବାଦେବୀ ଏବଂ ଜଗନ୍ନାଥଙ୍କୁ ପ୍ରଣାମ କଲେ। ବ୍ରହ୍ମଦେବ ସେ ସୁଆର, ଦଇତା, ବିଦ୍ୟାପତି ମହାପାତ୍ର ସମସ୍ତଙ୍କୁ ଆଶୀର୍ବାଦ ଦେଲେ ବା ବର ଯାଚି ବର ଦେଇ କହିଲେ, ଆଜିଠୁ ଇନ୍ଦ୍ରଦ୍ୟୁମ୍ନଙ୍କ କଥାରେ ମୁଁ ଏକମତ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରୁଛି କି ଆସନ୍ତା ଯେତେ ଯୁଗ ଚାଲିବ, ଆପଣମାନେ ସେମିତି ଆପଣମାନେ ଜଗନ୍ନାଥଙ୍କ ସହିତ ଅଂଶ ହୋଇକି ରହିବେ। ତେଣୁ ଆଜି ପର୍ଯ୍ୟନ୍ତ ବି ତାଙ୍କରି ଅଂଶମାନେ ହିଁ ଜଗନ୍ନାଥଙ୍କ ସେବା କରି ଚାଲିଛନ୍ତି, ସେଇମାନେ ହିଁ ଜଗନ୍ନାଥଙ୍କର ନୀତି ନିୟମ ପାଳନ କରୁଛନ୍ତି, ସେଇମାନେ ହିଁ ଜଗନ୍ନାଥଙ୍କର ଅତ୍ୟନ୍ତ ଖୁସିରେ ସେବା କରୁଛନ୍ତି। ଆହା, କି ହୃଦୟ, କି ଭକ୍ତି, କି ଭାବ! ଏମିତି ଭାବ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଉପରେ ସେମିତି ରଖିଥାନ୍ତୁ, ଆପଣମାନଙ୍କ ଉପରେ ଆଶୀର୍ବାଦ ଭଗବାନ ସେମିତି ରଖିଥାନ୍ତୁ। ଜାଣିଲେ ତ, ବିଶ୍ୱାବସୁ ଏବଂ ଜରାଶବର ଏବଂ ବିଦ୍ୟାପତି ଲଳିତାଙ୍କର ବଂଶଧରମାନେ ଜଗନ୍ନାଥଙ୍କର ଅଂଶ ହୋଇଅଛନ୍ତି। ତେଣୁ ଆମେ ବି ଭଗବାନଙ୍କର ଗୋଟେ ଗୋଟେ ଅଂଶ। ଜଗନ୍ନାଥଙ୍କର ମହାବାହୁ ତଳେ ଆମମାନଙ୍କର ନିବେଦନ। ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ଭୁଜେ ସର୍ବେ ବେଣୁ ଶିରସି ଶିଖିପିଛಂ କଟିତଟେ ଦୁକୁଲಂ ନେତ୍ରାନ୍ତେ ସହଚର କଟାକ୍ଷ ବିଦଗତେ ସଦା ଶ୍ରୀମନ୍ ବୃନ୍ଦାବନ ବସତି ଲୀଲା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।